ଇଏ ତୁ କଣ କରୁଛୁ ପୁନମ? ଠିକ ସେ ଖାଇବା ବାଢ଼େ, ନହେଲେ ଏଥିପାଇଁ ପୁଣି ପାଟିତୁଣ୍ଡ ହବ।
ସରି ମା।
ମା, ଦିଅନ୍ତୁ ଦିଅନ୍ତୁ, ମୁଁ ବାଢ଼ି ଦଉଛି।
ଖାଇବା ବାଢ଼ିବାରେ ଅସୁବିଧା ନାହିଁ ମା, ଖାଇବା ତାଙ୍କ ପାଖକୁ ପହଞ୍ଚେଇବାରେ ସମସ୍ୟା ଅଛି।
ମା, ମୁଁ ଭାବୁଛି ଯେପର୍ଯ୍ୟନ୍ତ ଆଙ୍କର ଆଉ ବାପାଙ୍କର ରାଗ ଶାନ୍ତ ନ ହେଇଛି ନା, ମୁଁ ଆମ ଘରକୁ ଚାଲି ଯାଉଛି। ହଁ, ହେଲେ ନାହିଁ, ଆମ ଘରକୁ ବି ଯାଇପାରିବିନି, କାହିଁକି ନା ଆମ ଘରକୁ ଯିବାକୁ ହେଲେ ରୁମ୍କୁ ଯିବାକୁ ପଡ଼ିବ, ଆଉ ରୁମ୍କୁ ଗଲେ ପ୍ରଦୀପ ମୋ ପାଇଁ ଖଣ୍ଡା ଧରିକି ଠିଆ ହେଇଥିବେ ଆଉ ଦେଖିବା ମାତ୍ରେ ଆଟାକ୍ କରିବେ ମତେ।
ରିତୁ, ଘର ଲଢ଼େଇ ଘର ଭିତରେ ହିଁ ଲଢ଼ନ୍ତି ମା, ବାହାରକୁ ଗଲେ କଥାଟା ବଢ଼ିଯାଏ ମା। ଆଉ ମୋର ତ ବାପ ଘର ବି ଦୂର ଏଠୁ, ମୁଁ ତ ଚାହିଁଲେ ବି ଯାଇପାରିବିନି।
ଆରେ ସେମାନେ ହଉଛନ୍ତି ସ୍ୱାମୀ ତମର, ବାଘ ନୁହେଁ ଯେ ଖାଇଯିବେ। ଆଉ ରିତୁ, ପ୍ରତୀକର ରାଗ ଦେଖିଛୁ ନା, ପୁରା ବେଲୁନ ଭଳିଆ, ଫୁଙ୍କିଲେ ଫୁଲିଯିବ, ତାପରେ ଗୋଟେ ପିନରେ ଫୁସ୍କିଯିବ।
ଠିକ କଥା।
ମୋର ଟେନସନ କେବଳ ନରେଶ ପାଇଁ। ପାଟି କରି ଚିଲେଇ ଦେଲେ କଥାଟା ସେଇଠି ସରିଯାଇଥାନ୍ତା, ହେଲେ ତାର ସେ ନୀରବତା, ସେଇଟା ସବୁଠୁ ଅଧିକ ଭୟଙ୍କର।
ଆଉ ସିଏ ତ କିଛି ବି ଖାଇନାହାନ୍ତି, ଭୋକିଲା ପେଟରେ ତ ରାଗ ଆହୁରି ବଢ଼ିଯାଏ। ହେଲେ ତାଙ୍କ ପାଖକୁ ଖାଇବା କିଏ ନେଇକି ଯିବ? କଣ କରିବା? ହଁ ରିତୁ, ରିତୁ ମା।
ସରି, ଆମ୍ ସରି, ମୁଁ ଯାଇପାରିବିନି ବିଲକୁଲ ନୁହଁ।
ମା।
ମୁଁ ମା ତାର ପୁଅଠୁ ଗାଳି ଶୁଣିଲେ କଣ ସେଇଟା ମତେ ଭଲ ଲାଗିବ? ଆଉ ମୋର ବି ତ ଇଗୋ ଅଛି ନା, ସେ ହଟ୍ ହେଇଯିବ।
ମା ପ୍ଲିଜ, ମା ପ୍ଲିଜ।
ରିଲାକ୍ସ ଲେଡିଜ୍, ମୁଁ ଅଛି ନା। ଦିଅ ମତେ ଦିଅ, ମୁଁ ନେଇକି ଯାଉଛି।
ଆରେ ତୁ ପାଗଳ ହେଇଯାଉଛୁ ନା କଣ? ହଁ, ତୁ ଜମାରୁ ବି ଯିବୁନି, ତତେ ଦେଖିଲେ ତ ବାଘ ଭଳି ଖାଇଯିବେ ରେ ବାବା।
ସେଠୁ କଣ ହେଇଗଲା ମମ୍, ସେମିତିରେ ବି ମୋର କୌଣସି ଫରକ ପଡ଼େନି। ଆରେ ଯଦି ମୋ ଉପରେ ଚିଲେଇବେ ତାହେଲେ ତମମାନଙ୍କ ପାଇଁ ନର୍ମାଲ ହେଇଯିବେ। ଆଉ କେତେ ଟାଇମ୍ ଯାଏ ତମେ ଏମିତି ସ୍ୱାମୀମାନଙ୍କ ସହିତ ଲୁଚକାଳି ଖେଳୁଥିବ? ହଁ, ଦିଅ ମତେ ଦିଅ।
ନିହାର।
ସରି ନିହାର, ତମେ
ତମକୁ ମଜା ଲାଗିଲା ନା ଆଜି ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ? ତାହେଲେ ବାସ୍, ତମ ସ୍ମାଇଲ୍ ପାଇଁ ତ ଏତିକି ମୁଁ ନିଶ୍ଚୟ କରିପାରିବି ଭାଉଜ। ଚାଲ ବାଏ।
ହେ ଖାଟୁଶ୍ୟାମ ମହାରାଜ, ମୋ ପିଲାକୁ ରକ୍ଷା କରିବେ, ରକ୍ଷା କରିବେ।
କିଛି ଦରକାର ନାହିଁ ମୋର, ଚାଲିଯା ଏଠୁ।
ବାପା, ଖାଇଦିଅ ଟିକେ। ମୁଁ ଜାଣିଛି ତମେ ବହୁତ ଜୋରେ ରାଗିଛ, ହେଲେ ପ୍ଲିଜ୍ ଖାଇବା ଉପରେ ତମ ରାଗ ସାରନି। ଯଦି ତମେ ନ ଖାଇବ ତାହେଲେ ଘରେ କେହି କିଛି ବି ଖାଇବେନି।
ତାହେଲେ ମୁଁ କ'ଣ କରିବି? ଯଦି ଏଇ ଘରେ କାହାକୁ ମୋ ଅନୁଶାସନର, ମୋ ନିୟମର, ମୋ ପରମ୍ପରାର ଆଉ ମୋ ସମ୍ମାନର ଚିନ୍ତା ନାହିଁ, ତାହେଲେ ମୁଁ ତାଙ୍କ ପାଇଁ କାହିଁକି ଚିନ୍ତା କରିବି?
ସେମିତି କଥା ନୁହେଁ ବାପା, ଏ ପାର୍ଟିର ଆଇଡିଆଟା ମୋର ଥିଲା, ଏଥିରେ ଆଉ କାହାରି କୌଣସି ଦୋଷ ନାହିଁ।
ତାଙ୍କରି ଭୁଲ ଏସବୁ। ମୋ ନିୟମ ନ ମାନିବା, ମୋର ଅପମାନ କରିବା, ଏସବୁ ତ ତାଙ୍କର ଅଭ୍ୟାସ ପାଲଟିଗଲାଣି। ହେଲେ ସେଇ ତିନି ଜଣ ତୋତେ ବୁଝେଇବା ବଦଳରେ ତୋ ସହିତ ପିଲାଳିଆମିରେ ସାମିଲ ହେଇଗଲେ। ଆଉ ତୋ ବିଷୟରେ ମୁଁ ଯେ କ'ଣ କହିବି, ତୁ ତ ଏକଦମ ପରଫେକ୍ଟ ଅଛୁ, ପୁରା ପରଫେକ୍ଟ ଅଛୁ। ଅସଫଳତାରେ, ବାତ୍ରାମିରେ, ବେଲଜ୍ଜାରେ। ଥରଟିଏ ହେଲେ ତୁ ଏକଥା ଭାବିଲୁନି ଯେ ସେମାନେ ତ ଭାଉଜଙ୍କର ସାଙ୍ଗ ବୋଲି? ଆଉ ସେ ଅମୃତା ଆଜି ବି ତା ଗାଡ଼ିର ଟାୟାର ପଙ୍କଚର ହେଇଯାଇଥିଲା ନା କ'ଣ? ହଁ, ତୁ ଗୋଟେ କାମ କର ନିହାର, କୌଣସି ଭଲ ଜିନିଷରେ ତୁ ତ ନା କମେଇ ପାରିବୁନି, ମିଛ କହିବାରେ କମ୍ପିଟିସନରେ ଭାଗ ନେଇଯା। ଅତି କମରେ ଗୋଟିଏ ଜିନିଷରେ ତୁ ତ ସଫଳ ହେଇପାରିବୁ।
ତୋ ମା ତ ଘରେ ଗାନ୍ଧାରୀ ହେଇ ବସିଛି, ଆଉ ତୁ ତୋ ବାପାକୁ ଧୃତରାଷ୍ଟ୍ର ବୋଲି ଭାବି ଦେଇଛୁ। ହେଲେ ଏବେ ବସ୍, ବହୁତ ହେଇଗଲା, ବହୁତ ହେଇଗଲା ଏ ଖେଳ। ମୋରି ଭୁଲ ଏସବୁ ଯେ ମୁଁ ପୁନମଙ୍କର ସ୍ନେହ ମମତାକୁ ନ ଅଟକେଇ ତତେ ବିଗାଡ଼ିବାକୁ ଦେଇଦେଲି। ଦେଖ, ନିଜ ଭାଇ ପ୍ରତୀକକୁ ଦେଖେ, କେତେ ସଂସ୍କାରୀ, କେତେ ଦାୟିତ୍ୱବାନ ସିଏ। ମୁଁ ଆଗରୁ ବହୁତ ଡେରି କରିଦେଇଛି। ୟା ପୂର୍ବରୁ ତୁ ସେ ବାଟରେ ଏତେ ଆଗେଇ ଯିବୁ ଯେ ସେଠୁ ବାହାରିବା ଅସମ୍ଭବ ହେଇପଡ଼ିବ, ମତେ ତୋର ବାଟ ଆଉ ଲକ୍ଷ୍ୟ ଦିଟା ଯାକ ବଦଳିବାକୁ ପଡ଼ିବ। ଏଥର ତୋ ଅଭ୍ୟାସ ଗୁଡ଼ିକ ସୁଧାରିବା ପାଇଁ କେବଳ ଗୋଟିଏ ବାଟ ଅଛି ମୋ ପାଖରେ। ଯଦି ତୋର ଗୋଏଲ ପରିବାରର ସବୁ ସୁବିଧା ସୁଯୋଗ ଦରକାର, ତେବେ ତୋତେ ପରିଶ୍ରମ କରିବାକୁ ପଡ଼ିବ। କାଲିଠାରୁ ସବୁଦିନ ସକାଳେ 9:30ରେ ତୁ ଅଫିସରେ ରିପୋର୍ଟ କରିବୁ। ଶ୍ରୀଧର ବାବୁ ତୋତେ ତୋର ସବୁ କାମ ବୁଝେଇ ଦେବେ, ଆଉ ଧୀରେ ଧୀରେ ତୁ ତୋ ଭାଇକୁ ସାହାଯ୍ୟ କରିବା ଆରମ୍ଭ କରିବୁ। ଆଉ ଶୁଣ ନିହାର, ଏଥିରେ ଯଦି ତୁ କୌଣସି କେୟାରଲେସନେସ୍ ଦେଖେଇଛୁ, ତାହେଲେ ମନେ ରଖିବୁ ମୁଁ ତୋଠୁ ତୋର ସେଇ ସବୁ ଜିନିଷ ଛଡ଼େଇ ନେବି ଯାହା ମୁଁ ତୋତେ ଦେଇଛି। ତୋ ଗାଡ଼ି, ତୋର ପକେଟ ମନି, ତୋର ସବୁ ଗ୍ୟାଜେଟ୍, ଏମିତିକି ତୋର ଏଇସବୁ ବ୍ରାଣ୍ଡେଡ୍ ଲୁଗାପଟା ବି। ତାପରେ ତୁ ଠିକ୍ ତୋ ବାଟକୁ ଆସିଯିବୁ।
ଓକେ ବାପା, ତମେ ଯେମିତି କହିବ ମୁଁ ସେମିତି କରିବି ପୁରା। ମୁଁ କାଲିଠୁ ଅଫିସ୍ ପଳେଇବି, ହେଲେ ତମେ ପ୍ଲିଜ୍ ଏବେ ଖାଇବା ଖାଇଦିଅ।
ପ୍ରଥମେ ମୋ କଥା ମାନ, ତାପରେ ମୋଠୁ ନିଜ କଥା ମାନିବାର ଆଶା ରଖିବୁ।
ଏଥର ମୋ ବାପାଙ୍କୁ ନିଶ୍ଚୟ ଦେଖେଇବି ଯେ ମୁଁ ବି ଏତେ ୟୁଜଲେସ୍ ନୁହେଁ।
ଆରେ, ଇଏ ତ ପୁରା ଚାଲାକ ଲୋକଟା ବାହାରିଲା। ବଦମାସ କୋଉଠିକାର। ଯଦି ତାର ରିଜେକ୍ଟ କରିବାର ଥିଲା, ତେବେ ଥରକରେ ରିଜେକ୍ଟ କରିପାରିଥାନ୍ତା ନା। ଆମେ କ'ଣ ଟ୍ୟାକ୍ସି ନା ଆଉ କ'ଣ ଯେ ଧରିକି ବୁଲି ଚାଲିବେ, ଯେତେବେଳେ ଇଚ୍ଛା ହବ ସେତେବେଳେ ଓହ୍ଲେଇ ଦେବେ? ସତ କହୁଛି, ଯଦି ମୋ ମମି ହେଇଥାନ୍ତେ ନା, ତାହେଲେ ତାକୁ ଲାଉ ଖୁଆଇ ଖୁଆଇ ମାରି ଦେଇଥାନ୍ତି। ଆଚ୍ଛା, ଆଣ୍ଟି କେମିତି ଅଛନ୍ତି ଏବେ?
ଦେଖାଉଛନ୍ତି ଯେମିତି ନର୍ମାଲ ଅଛନ୍ତି, ହେଲେ ନାହାନ୍ତି। ବହୁତ କଷ୍ଟ ଲାଗିଛି ତାଙ୍କୁ। ଆଉ ଉଜ୍ଜଳ ଯେବେ ମନା କରିନଥିଲା ତ ତାଙ୍କୁ ଦେଖିଥାନ୍ତୁ, ସେ କେତେ ଖୁସି ଥିଲେ। ଏତେ ଖୁସି ତ କେହି କୋଟିଏ ଟଙ୍କାର ଲଟେରୀ ଲାଗିଲେ ବି ହୁଅନ୍ତିନି, ଯେତିକି ମୋ ମମି ମତେ ବିଦା କରିବା ପାଇଁ ହଉଥିଲେ।
ଯାହା ହେଲେ ବି ସେ ମା। ହଉ, ତୁ ଆଉ ଜମାରୁ ଟେନସନ୍ ନେନି। ବାପା ସବୁବେଳେ କୁହନ୍ତି ଯେ ଭଲ ଟାଇମ୍ ନା ଉପବାସ ପରେ ମିଳିଥିବା ଖାଇବା ଭଳି ହେଇଥାଏ। ଯଦି ତାକୁ ନର୍ମାଲ ଖାଇବା ଦବ, ତେବେ ସେ ଫିଲ୍ ଆସିବନି। ଯଦି ଦିନ ସାରା ଉପାସ ରହିଲା ପରେ ନା ସେ ଖାଇବା ମିଳିବ, ତ ଏମିତି ଲାଗେ ପୃଥିବୀରେ ଯଦି ସ୍ୱର୍ଗ ଅଛି ନା, ତାହେଲେ ସେଇଟା।
କେଜାଣି ମୋର ଭଲ ଟାଇମ୍ କେବେ ଆସିବ। ଇଏ ପୁଣି ଥରେ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो
ଝିଅ,
କଣ କରୁଛୁ ରୁଚି? ହାତ ଛାଡ଼ ମୋର, ଭାଙ୍ଗିଦବୁ ନା କଣ?
ଆଡ୍ରେସ୍, ଏ ଆଡ୍ରେସ୍ କୋଉଠିକାର କହିପାରିବ?
ଅଙ୍କଲ, ଆଗରୁ ଲେଫ୍ଟ।
ଓକେ।
ଉଜ୍ଜଳର ସବୁ ରାଗ ଶୁଝିବା ପାଇଁ ତତେ ଏକା ମୁଁ ମିଳିଛି। ହାତ ଭାଙ୍ଗିଦେଲୁ ପୁରା।
ଆଚ୍ଛା, ସରି ବାବା, ଚାଲ ଏବେ ଘରକୁ ଚାଲ।
It's 7 a.m. Please wake up. It's 8 a.m. Please wake up. It's 8:30 a.m. Please wake up.
ଭାଇ, କଫି। ଏବେ ତ ଉଠିଯାଅ।
କ'ଣ ହେଲା? ମୁଣ୍ଡ ଉପରେ ଥୋଇବୁ ନା କ'ଣ କଫି ଆଣିକି? ଶୋଇଛି ନା ମୁଁ ଏବେ ଟିକେ।
ଭାଇ, ତମେ ହିଁ ଉଠେଇବାକୁ ତ କହିଥିଲ, ସେଥିପାଇଁ ଉଠଉଛି ତମକୁ।
ଓ ନୋ, 7ଟା ବାଜିଗଲାଣି କି?
ଭାଇ, 7ଟା ନୁହେଁ, 10ଟା ବାଜିଲାଣି।
ତାହେଲେ ଉଠେଇଲୁନି କାହିଁକି ଇଡିଅଟ୍? ପୂର୍ବରୁ କାହିଁକି ନେଇକି ଆସିଲୁନି କଫି?
ଭାଇ, ମୁଁ ଆଜି ସକାଳୁ 4 କପ୍ ଆଣିଲିଣି। କେତେ ଉଠଉଛି ତମକୁ, ତମେ ଜମାରୁ ଉଠୁନ।
ଓ ଗଡ୍, 3 ଘଣ୍ଟା ଲେଟ୍ ହେଇଗଲି ତାହେଲେ ମୁଁ।
ମୁଁ ତୋଠୁ ତୋର ସେଇ ସବୁ ଜିନିଷ ଛଡ଼େଇ ନେବି ଯାହା ମୁଁ ତୋତେ ଦେଇଛି। ତାପରେ ତୁ ତୋ ବାଟକୁ ଆସିଯିବୁ।
ନାଇଁ ନାଇଁ, ମୁଁ ଏବେ ବି ନିଜକୁ ବଞ୍ଚେଇ ପାରିବି।
ଲତା, ତୋର ନାଟକ ନା ଅଧିକ ବଢ଼ିଗଲାଣି। ସବୁବେଳେ ତୋ ଘରେ କିଛି ନା କିଛି ଘଟଣା ଘଟୁଛି। କାଇଁ, କେତେବେଳେ ମାଉସୀ ଦେହ ଖରାପ, କେତେବେଳେ ପୁତୁରାର ବାହାଘର, ଆଉ କେତେବେଳେ ନଣନ୍ଦ ସହ ଝଗଡ଼ା। ଦେଖ, ଆରଥରକୁ ମୁଁ ତୋ ପଇସା କାଟିଦେବି। ହଁ, ଠିକ ଅଛି, କାଲିକି ଆସିଯିବୁ।
ଆରେ, ମତେ ଏଠି କିଏ ଚା ଦବ ନା ପଡ଼ିଶା ଘରକୁ ଯାଇ ମାଗିବି?
ଦଉଛି ମା। ଏବେ ସବୁତକ କାମ ନା ମୋ ମୁଣ୍ଡ ଉପରେ ଆସିଯିବ। ରୁଚି, ବିବେକ। ହଁ ମମି।
ହଁ ମମି।
ରୁଚି, ଆଜି ଲତା ପୁଣି ଥରେ ଛୁଟି ନେଇଛି, ସେଥିପାଇଁ ତୁ ଗୋଟେ କାମ କର, ତୁ ସବୁ ରୁମ୍ର ବିଛଣା ଫୋଲ୍ଡ କରିଦେ ଆଉ ତାପରେ ପାଣି ବୋଟଲ ଭର୍ତ୍ତି କରିଦେ।
ଠିକ୍ ଅଛି।
ଆଉ ବିବେକ, ତୁ
ମମି, ମୋର ବହୁତ ପାଠ ଅଛି ଆଜି, ମୋ ପାଖରେ ବିଲକୁଲ ଟାଇମ୍ ନାହିଁ।
ଶୁଣୁ, ଗୋଟେ ଚାପୁଡ଼ା ଦେବି ନା ସବୁ ପାଠ ତୁ ଭୁଲିଯିବୁ। ଏମିତିରେ ତ ବର୍ଷ ଯାକ ଟିକେ ବି ବହି ଖୋଲୁନୁ, ଆଉ ଆଜି ମୁଁ ତୋତେ କାମ ଟିକେ ଦେଲା ବେଳକୁ ମତେ ପାଠ କଥା ମନେ ପକଉଛୁ। କିଚେନରୁ ଡଷ୍ଟିଂର କପଡ଼ା ଧର ଆଉ ଘରଟା ଯାକର ଡଷ୍ଟିଂ କର, ଯା।
ଆରେ, ମୁଁ ଯଦି ସମସ୍ତଙ୍କୁ ଏତେ ଖରାପ ଲାଗୁଛି ଏ ଘରେ, ତେବେ କହିଦିଅ, ତାହେଲେ ମୁଁ ବିଷ ଖାଇ ମରିଯିବି। ରୋଗରେ ତ ଆଉ ମାରନି ମତେ।
ଆପଣଙ୍କ ଔଷଧ ଆଣୁଛି ମା। ଜଣେ ଇଏ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ନିଶ୍ୱାସ ମାରିବାକୁ ଦଉନାହାନ୍ତି।
ମମିଙ୍କ ଫୋନ୍ ବାଜୁଛି। କୋଉଠି ରଖିଦେଇଛନ୍ତି ମମି ଫୋନ୍? ଆଜିକାଲି ମମିମାନେ ତ ହାତରୁ ଫୋନ୍ ଛାଡୁନାହାନ୍ତି, ଆଉ ଜଣେ ମୋ ମମି ଯିଏ ନିଜ ଫୋନ୍ କୋଉଠି ଜାଣନ୍ତିନି। ଏଇ ଦେଖ, ଆଲମାରିରେ ରଖିଛନ୍ତି ଫୋନ୍। ହ୍ୟାଲୋ।
ହ୍ୟାଲୋ ଉଷା ଭଉଣୀ, ମୁଁ କମଲ ଭାଇ ଜୁଏଲର୍ସ କହୁଛି। ମୋର ଜଣେ କଷ୍ଟମରକୁ ଆପଣଙ୍କର ଗହଣା ବହୁତ ଭଲ ଲାଗିଛି, ସେ ଦ୍ୱିପହରେ ଆସିକି ନେଇଯିବେ।
ଆଜ୍ଞା, ମମି ତ ଘରେ ନାହାନ୍ତି।
ଆଚ୍ଛା ହଉ ଝିଅ, ସେ ଆସିଲେ ତାଙ୍କୁ କହିଦେବ ଯେ ମୁଁ ଫୋନ୍ କରିଥିଲି।
ହଁ। କାହିଁକି?
ମାରେ, ମୁଁ ଭିତରକୁ ଆସିବି?
ହଁ ହଁ ମା, ଆସନ୍ତୁ ନା। Thank ଗଡ୍ ମା, ବାପାଙ୍କର ରାଗ ଶାନ୍ତ ହେଇଗଲା। ଆଉ ଆଙ୍କୁ ତ କାଲି ମୁଁ ସରି କହିଦେଇଥିଲି, ହେଲେ ବାପାଙ୍କ ରାଗକୁ ଦେଖିକି ମତେ ତ ବହୁତ ଜୋର ଡର ଲାଗୁଥିଲା।
ତାଙ୍କ ରାଗକୁ ତ ମାଆଙ୍କୁ ବି ଡର ଲାଗେ, ତାହେଲେ ଆମେ କେମିତି ଡରିବାନି? ଟିକେ କଥା ହେବାକୁ ଆସିଥିଲି ତୋ ସହ, ଖରାପ ଭାବିବୁନି ତ?
ନାଇଁ ନାଇଁ ମା, କୁହନ୍ତୁ ନା କଣ କହିବେ।
ବାପାଙ୍କୁ ନା ଅମୃତା ଆଉ ନିହାରର ବନ୍ଧୁତା ଜମା ଭଲ ଲାଗୁନି। ସିଏ ଯେମିତି ପ୍ରକାର ନିହାର ସହିତ ବ୍ୟବହାର କରୁଛି, ତାକୁ ବୁଝିବା ଆମ ସମସ୍ତଙ୍କ ପାଇଁ ବହୁତ କଠିନ ହେଉଛି। ଆଉ ସତ କହିବାକୁ ଗଲେ ମତେ ବି ସେଇଟା ଜମା ଭଲ ଲାଗୁନି। ତୁ ଅମୃତାକୁ ଟିକେ ବୁଝେଇଦେବୁ ଯେ ସିଏ ନିହାର ଠାରୁ ଟିକେ ଦୂରେଇକି ରହିବ।
ହେଲେ ମା, ନିହାର ବି ତ ସେମିତି।
ସିଏ ପୁଅ ପିଲା, ଆଉ ତାକୁ କୌଣସି କଥା ବୁଝେଇବା ବହୁତ କଷ୍ଟକର। ଅମୃତା ତ ବୁଝିଯିବା ଦରକାର ନା, ସେ ଝିଅ ପିଲା।
ହେଲେ ମା, ମୁଁ ମାଉସୀ ଆଉ ଅମୃତାକୁ କ'ଣ କହିବି?
ଏତିକି ବୁଦ୍ଧିମତୀ ତ ତୁ ଅଛୁ, ନିଜ ହିସାବରେ ବୁଝେଇଦବୁ। ହୁଁ।
ମମି, ବାପା ତମକୁ ଯୋଉ ବିବେକ ଜନ୍ମ ହେବା ପରେ ପେଣ୍ଡେଣ୍ଟ ସେଟ୍ ଦେଇଥିଲେ, ସେଇଟା କୋଉଠି ଅଛି?
ହୁଁ, ସେଇଟା ନା ମା, ମୁଁ ପଲିସ୍ କରିବା ପାଇଁ ଦେଇଛି, ଟିକେ ଫିକା ପଡ଼ିଯାଇଥିଲା ନା ସେଥିପାଇଁ।
ଆଚ୍ଛା, ହେଲେ କାଲି ତ ତମେ କହୁଥିଲ ସେଇଟା ଭିତରେ ଥୁଆ ହେଇଛି, ସେଥିପାଇଁ ତମେ ବାହାର କରିନ। ସତ କଥା କୁହ, ଏସବୁ କ'ଣ ଚାଲିଛି? ଏବେ କମଲ ଭାଇ ଜୁଏଲର୍ସରୁ ଫୋନ୍ ଆସିଥିଲା, ସେ କହୁଥିଲେ ଯେ ତମେ ତମ ଗହଣା ବିକି ଦେଇଛ।
ଗହଣା ବିକିଦେଲୁ? ଭଗବାନ, କୋଉ ଗହଣା? ମୁଁ ଯୋଉଟା ଦେଇଥିଲି ତାକୁ ବି ବିକିଦେଲୁ ତୁ? ଖାନଦାନୀ ଗହଣା ସେଇଟା ଆମର, ବିବେକର ସ୍ତ୍ରୀ ପାଇଁ ରଖିଥିଲି।
ରୁଚି, ବୟସ ହୁଏତ ବଢ଼ିଯାଇଛି ତୋର, ହେଲେ ସମ୍ପର୍କରେ ନା ମୁଁ ହିଁ ତୋର ମା ହିଁ ରହିବି। ଅଧିକ ବକବକ ହବା ଦରକାର ନାହିଁ, ଯାଇକି ନିଜ କାମ କର।
ମମି,
ରୁଚି, ବାସ୍, ମୋ କାମରେ ନା ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ମୁଁ ଜାଣିଛି ମୁଁ କ'ଣ କରୁଛି। ଟିକେ ହସିକି କ'ଣ କଥା ହଉଛି ମୁଁ ତୋ ସହ, ତା ବୋଲି ତୁ ମୋ ମୁଣ୍ଡ ଉପରେ ଚଢିବୁ? ହଁ।
ମମି,
ହେ ଭଗବାନ, ତମେ ଭରସା। କୋଉ ଗହଣା ବିକ୍ରି କରିଦେଲା ଏ ସ୍ତ୍ରୀ ଲୋକ?
ଆଜି ଯଦି ମୁଁ ତାଙ୍କୁ ନ ଅଟକେଇବି ନା, ତାହେଲେ ଗହଣା ବିକିଦେବେ ସିଏ। ଗୋଟେ ଆଇଡିଆ ଅଛି।
କ'ଣ?
ବାପା, ମୁଁ ନା ଏବେ ତାଙ୍କ ଅଫିସକୁ ଯାଉଛି ଆଉ କଥା ହେଇକି ଆସୁଛି।
ଆଉ ଯଦି ଏଇଟା ଏମିତି ନୀଳ ଗୋଲ କଟ୍ ହେଇଥିବ ନା।
ଅଙ୍କଲ, ଯଦି ବାପା ପଚାରିଲେ ତାହେଲେ ଆପଣ କହିଦେବେ ମୁଁ 9:30 ବେଳେ ହିଁ ଆସିଛି।
ମୋର ମନ ସୁନ୍ଦର।
ତୁ ଗୋଟେ କାମ କର, ଦେଖ, ଆଣ୍ଟିଙ୍କ ଫୋନରୁ ତୁ ଜୁଏଲରଙ୍କୁ ଫୋନ କର, ତାଙ୍କୁ କହିଦେ ଯେ ମୁଁ ଉଷା କହୁଛି, ଆଉ ମୁଁ ଗହଣା ବିକିବିନି।
ଚେଷ୍ଟା କରିଥିଲି ୟାର, ହେଲେ ମମି ଆଜି ପୁରା ଫୋନ୍ ଧରିକି ବସିଛନ୍ତି, ଗୋଟେ ସେକେଣ୍ଡ ପାଇଁ ବି ଛାଡୁନାହାନ୍ତି। ଆଉ ଆଜି ଯଦି ମୁଁ ତାଙ୍କୁ ନ ଅଟକେଇବି ନା, ତାହେଲେ ସେ ଗହଣା ବିକିଦେବେ ଜ୍ୟୋତି।
ତାହେଲେ ଚାଲ, ସେ ଜୁଏଲରଙ୍କ ପାଖକୁ ଯିବା ଆଉ ଗହଣା ଫେରେଇ ଆଣିବା।
ହଁ, ଆମେ ମହାରାଣୀ ଭିକ୍ଟୋରିଆ ନା ଯେ ଆମେ ଜୁଏଲାରୀ ଆଣିବାକୁ ଯିବା ଆଉ ସିଏ ଆମକୁ ସାଙ୍ଗେ ସାଙ୍ଗେ ଫେରେଇ ଦବ। କିଛି ଭାବେ ନା ଜ୍ୟୋତି, ମୁଁ ମମିଙ୍କୁ ଏମିତି କରିବାକୁ ଦେଇପାରିବିନି। ଜାଣିଛୁ, ସେ ଗହଣା ସହିତ ତାଙ୍କର କେତେ ସ୍ମୃତି ଜଡ଼ିତ ଅଛି।
ତୁ ଚିନ୍ତା କରନି, ମୁଁ ଅଛି ନା। ଖୋଜିବା ଚାଲ କାହାକୁ ଯିଏ ଆମକୁ ସାହାଯ୍ୟ କରିବ।
ଗୋଟେ ଆଇଡିଆ ଅଛି।
କ'ଣ?
ବାପା, ତାଙ୍କୁ ତ ସମସ୍ତେ ଜାଣିଛନ୍ତି ନା, ସିଏ ଯଦି ଗହଣା ଦେବା ପାଇଁ କହିବେ ତାହେଲେ କେହି କିଛି ବି କହିବେନି। ମୁଁ ଗୋଟେ କାମ କରୁଛି, ମୁଁ ନା ଏବେ ତାଙ୍କ ଅଫିସକୁ ଯାଉଛି ଆଉ କଥା ହେଇକି ଆସୁଛି।
ହଁ, ଏଇଟା ବହୁତ ଭଲ ଆଇଡିଆ। ତୁ ଜଲ୍ଦି ଅଙ୍କଲଙ୍କ ଅଫିସକୁ ଯା।
ହଁ, ଚାଲ, ବାଏ।
ବାଏ।
ବାପା, ତମେ ଜାଣିଛ ମମି ନିଜ ଗହଣା ବିକିବା ପାଇଁ ଜୁଏଲରକୁ ଦେଇ ଦେଇଛନ୍ତି। ବାପା, ତମେ କିଛି
ମୋର ମନ ସୁନ୍ଦର।
ଏଇ ଦେଖନ୍ତୁ, ୟାର ଏକ୍ଜାକ୍ଟ କଟ୍ ନା ଏଇଟା ଏମିତି ହେଇଥାଏ। ହଁ, ଆଉ ଯଦି ଏଇଟା ଏମିତି ନୀଳ ଗୋଲ କଟ୍ ହେଇଥିବ ନା, ତେବେ ଜାଣିଯିବେ ଏଇଟା ପରଫେକ୍ଟ ଅଛି।
ଅଙ୍କଲ। ଅଙ୍କଲ, ଯଦି ବାପା ପଚାରିଲେ ତାହେଲେ ଆପଣ କହିଦେବେ ମୁଁ 9:30 ବେଳେ ହିଁ ଆସିଛି। ଓକେ?
ବେଳେବେଳେ ନା ଏଇଟା ଏମିତି ୱାଲ୍ ସେପ୍ରେ କଟା ହେଇଥାଏ, ବଟ୍ ଏଥିରେ ଏତେ କ୍ଲାରିଟି ନଥାଏ। ଇଏ 85% ପିଓର ଥାଏ।
ଶ୍ରୀଧର ବାବୁ, ଆପଣଙ୍କୁ ବଡ଼ ବାବୁ ଡାକୁଛନ୍ତି।
ଯାଉଛି।
ମୁଁ ଏବେ ଆସୁଛି। ହଁ।
ଅଙ୍କଲ, 9:30, ପ୍ଲିଜ୍ କହିଦେବେ ପ୍ଲିଜ୍। ଓ ଗଡ୍, କେତେ ବୋରିଂ କାମ ଏଠି ଅଫିସରେ ଏମାନେ କରୁଛନ୍ତି।
ବାପା, ବାପା, ତମେ ଜାଣିଛ ମମି ନିଜ ଗହଣା ବିକିବା ପାଇଁ ଜୁଏଲରକୁ ଦେଇ ଦେଇଛନ୍ତି, ଆଉ ଦ୍ୱିପହରରେ କଷ୍ଟମର ସେଇଟା ନବାକୁ ଆସୁଛନ୍ତି। ବାପା, ତମେ କିଛି
କିଛି କାମ ଥିଲା ଆପଣଙ୍କର ଏଠି?
ଏଇ ନିଅ, ପାଇନାପଲ୍ ପେଷ୍ଟ୍ରି ଖାଅ।
I just Hope ସେ ଫାଇଲରୁ କିଛି ମୋତେ ହିଣ୍ଟ ମିଳିଯିବ ଯେ ସେ ପ୍ୟାକେଟରେ କ'ଣ ଥିଲା।
ନିହାର,